ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ବିନା ପିଆଜ ରସୁଣର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ, କେଉଁଥିରେ ବି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ ନେଇଯାଇଛି ଆଉ ବୁଟ ଡାଲି ବତୁରେଇକି ରଖିଥିଲି ତାକୁ ପାଣିରେ 2-3 ଘଣ୍ଟା ପାଇଁ, ସେଇଟା ନେଇଯାଇଛି। ଆଉ ଏଠି ଦେଖନ୍ତୁ, ବୋଇତାଳୁ କାଟିଛି, ବଡ଼ ବଡ଼ କରି କାଟିଛି, କାହିଁକିନା ପ୍ରେସରରେ ସିଟି ମରା ହେବ ତ ଜଲ୍ଦି ସିଝିଯିବ। ଆଉ ଏଠି ଗାଜର ଗୋଟେ ନେଇଛି ଆଉ ଆଳୁ 2ଟା ନେଇଛି। ବୋଇତାଳୁ, ଗାଜର, ଆଳୁ ଆଉ ବୁଟ ଡାଲି, ଆଉ ଏଠି 2ଟା ବିଲାତି ନେଇଛି, ଦେଇଦେବି। ତାପରେ ତାକୁ ଖାଲି ଲୁଣ ହଳଦୀ ଖାଲି ଦେଇକି ତାକୁ ଗୋଟେ ସିଟି ମାରିକି ସିଝେଇ ଦେବି। ଗୋଟେ ସିଟିରେ ହେଇଯିବ, କାହିଁକିନା ପରିବା ତ ଜଲ୍ଦି ସିଝିଯାଏ ଆଉ ବୁଟ ଡାଲି ମୁଁ ପାଣିରେ ବତୁରେଇଥିଲି ଯେହେତୁ ବେଶୀ ଟାଇମ୍ ଲାଗିବନି। ତ ମୁଁ ଏଠି ଲୁଣ ହଳଦୀ ଦେଇ ଦେଇକି ତାକୁ ଗୋଟେ ସିଟି ପର୍ଯ୍ୟନ୍ତ ସିଝେଇ ଦେବି। ସିଝଉ ସିଝଉ, ସେଇଟା ସିଝୁ ସିଝୁ ମୁଁ ଅଲଗା ଜିନିଷ ବି ଦେଖେଇବି ଆପଣ କ'ଣ ପ୍ରିପେୟାର କରୁଛୁ। ଏଇଠି ମୁଁ ସିଝେଇଲା ବେଳେ ଟିକେ କଞ୍ଚା ଲଙ୍କା ଦେଇଦେବି। ଦେଖନ୍ତୁ, 3ଟା କଞ୍ଚା ଲଙ୍କା ଦେଇଦେଲି ଆଉ ଟିକେ ଚିନି ଦେଇଦେବି। ସେଇଟା ଆପଣ ତରକାରୀ ରାନ୍ଧିଲା ବେଳେ ବି ଦେଇପାରିବେ, ମସଲା କଷେଇଲା ବେଳେ। ମୁଁ କିନ୍ତୁ ଏବେ ଦେଇଦେଉଛି। ଆଉ ବୁଟ ଡାଲି ତରକାରୀ ଯେତେବେଳେ ବି କରିବେ, ଚିନି ନିହାତି ଦେବେ, ବଢ଼ିଆ ଲାଗିବ ତା ଟେଷ୍ଟଟା। ଏଇଠି ମୁଁ ଦେଖନ୍ତୁ ସିଝେଇ ଦେଲି। ସେଇଟା ସିଝିଗଲା ପରେ ମୁଁ ଆଉ ଗୋଟେ ତରକାରୀ ପାଇଁ ପ୍ରିପେୟାର କରିବି, ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ପନିର ଆଣିଛି ମୁଁ ଆଉ ପ୍ରଗତିର ପନିର ନେଇଛି, ଆପଣ କେଉଁ ବି ପନିର ନେଇପାରିବେ। ପନିର ଏଇଟା ଏମିତି ଏତେ ବଢ଼ିଆ ରେସିପି, ଯେଉଁଟାକି ବିନା ପିଆଜ ରସୁଣ ଆଉ ଏତେ ଜଲ୍ଦି ହେଇଯାଏ, ଆପଣ ବିଲିଭ୍ କରିପାରିବେନି। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ମାନେ ପୁରା ୟୁନିକ୍ ରେସିପି, ସମସ୍ତେ ବନାନ୍ତି, ମୁଁ କିନ୍ତୁ ଟିକେ ଟ୍ୱିଷ୍ଟ ଦେଇକି ବନେଇଛି। ଏଇଠି ମୁଁ ପନିରକୁ ଦେଖନ୍ତୁ ବଡ଼ ବଡ଼ ପିସ୍ କରିକି ଏବେ କାଟି ନେବି। ଆପଣ ଆପଣଙ୍କ ଯେତିକି ଦରକାର ଛୋଟ ବଡ଼ କରିକି କାଟି ପାରିବେ। ମୁଁ ଏମିତି କାଟି ନେଲି, କାଟି ନେଇସାରିଛି। ତାପରେ ତା ପାଇଁ ସବୁ କ'ଣ କ'ଣ ମସଲା ଦରକାର ଦେଖନ୍ତୁ ମୁଁ କହିଦେଉଛି, ସେଗୁଡ଼ା ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଇଠି ମୁଁ ନେଇଛି ଦେଖନ୍ତୁ ଚାରମଗଜ ଆଉ କାଜୁ ନେଇଛି ଅଳ୍ପ ଟିକେ, ଆଉ ଅଦା, ଶୁଖିଲା ଲଙ୍କା, ଗୋଟା ଜିରା ଆଉ କିସମିସ୍ ନେଇଛି। ଏଇଟା ବାଟିବିନି, ଏଇଟା ମୁଁ ତରକାରୀ ବନେଇଲା ବେଳେ ଦେବି। ତ କିସମିସ୍କୁ ଛାଡ଼ିକି ଆଉ ସବୁ ବାଟି ଆଣିବି। ଏଠି ବିଲାତି 2ଟା ନେଇଛି। ଏବେ ଚାଲନ୍ତୁ ବାଟି ଆଣିବା, ଏଇଟା ସିଝୁ ସିଝୁ। ତ ମୁଁ ସବୁ କିସମିସ୍କୁ ଛାଡ଼ିକି ଯାହା ଯାହା ନେଇଛି, ଚାରମଗଜ, କାଜୁ, ଅଦା ଆଉ ଗୋଟା ଜିରା, ଶୁଖିଲା ଲଙ୍କା, ବିଲାତି 2ଟା, ସବୁଗୁଡ଼ା ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଉ ଏଇଠି ଯାହା ମସଲା ଦେଇଦେବି ଏବେ। ଆଉ ଦେଇଛି ଦେଖନ୍ତୁ ଗୁଜୁରାତି 2ଟା ନେଇଛି। ଆଉ ଏଇଠି ମୁଁ ଯାହା ଗ୍ରାଇଣ୍ଡିଙ୍ଗ କରିଦେବି, ପରେ ଆଉ କିଛି ଗୁଣ୍ଡ ମସଲା ମୁଁ ଦିଏନି, କାହିଁକିନା ସବୁ ଯାହା ମୋର ପକେଇବାର ଥାଏ ଏକା ସାଙ୍ଗରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣେ। ଆଉ ମୁଁ 3-4 ଦିନ ହେଲା ଆପଣଙ୍କ ସାଙ୍ଗରେ କିଛି ଭିଡ଼ିଓ ବି ସେୟାର କରିପାରୁନି, ଟିକେ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ସରି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ସିଟି ମୋର ପ୍ରେସରରେ ମାରି ସାରିଲାଣି। ମୁଁ ଚେଷ୍ଟା କରିବି ସବୁବେଳେ ଆପଣଙ୍କ ସାଙ୍ଗରେ ସବୁ ଯାହା ବି ବନେଇବି ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ନେଇଥିଲି ମସଲା ତାକୁ ବାଟି ଆଣିବି। କିସମିସକୁ ରଖିଦେଲି, ସେଇଟା ତରକାରୀରେ ପକେଇବି। ବାଟି ଆଣି ସାରିଲା ପରେ ମୁଁ ଏଇଟା ତ ସିଟି ମାରି ସାରିଲାଣି, ବୁଟ ସିଝିଗଲାଣି ମୋର ବୁଟ ଡାଲିଟା, ସେଇଟା ପରେ ବନେଇବି। ଏବେ ପନିର ପାଇଁ ଦେଖନ୍ତୁ କଢ଼ା ବସେଇକି ତାକୁ ଟିକେ ତେଲ ଦେଇଦେଲି, ରିଫାଇନ୍ ତେଲ, ଯେହେତୁ ବିନା ପିଆଜ ରସୁଣ। ତେଲ ଦେଇ ସାରିଲା ପରେ ଯେଉଁ ପନିରଟା କାଟିକି ରଖିଛି ସେଇଟା ଏବେ ମୁଁ ଭାଜି ନେବି। ଆଉ ବହୁତ ଜଣ ପନିର ତରକାରୀ କଲାବେଳେ ପନିରକୁ ଭାଜିକି ତାକୁ ମାନେ ତାକୁ ତେଲରେ ଫ୍ରାଏ କରିକି ପାଣିରେ ପକାନ୍ତି। ମୁଁ ଏଠି କିନ୍ତୁ ପାଣିରେ ପକେଇବିନି, ସେମିତି ବି ବଢ଼ିଆ ହେବ, କାହିଁକିନା ମୁଁ ଏତେ ହାର୍ଡ଼ ଭାଜିବିନି, ଟିକେ ନରମ ନରମ କରିକି ଭାଜିବି। ପନିର ଦେଇ ସାରିଲା ପରେ ମୁଁ ଏଇଠି ଟିକେ ଲୁଣ ଟିକେ ଦେବି। ଲୁଣ ଦେଲେ ପନିର ମାନେ ପନିରଟା ବି ଟିକେ ଟେଷ୍ଟ ଲାଗିବ, ପନିରଟା ବି ମାନେ ଫସ୍କା ଲାଗିବନି ଚୋବେଇ ଦେଲେ। ତ ଏଇଠି ମୁଁ ଟିକେ ଲୁଣ ଦେଲି, ତାପରେ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ପନିରକୁ ଟିକେ ଭାଜି ଆଣିବି। ଦେଲେ କଲର୍ ବି ଭଲ ଆସିଯିବ ଆଉ ପନିରଟା ଖାଇଲା ବେଳେ ବି ଭଲ ଲାଗିବ, ମାନେ ଫସ୍କା ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ପନିରଟାକୁ ଏବେ ଟିକେ ଭାଜି ଆଣିଲି ବା ଏମିତି ଭାଜି ନେବେ ଟିକେ, ମାନେ ଚାରି ସାଇଡ଼ରୁ ଯେମିତି ଟିକେ କଲର୍ ହେଇ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏମିତି ଆପଣ ଯଦି ଟାଇମ୍ ନଥିବ, ଆପଣ ଏମିତି ମୁଁ ଯେଉଁଟା ଏବେ ବନଉଛି, ଯେଉଁ ରେସିପି ଆପଣଙ୍କୁ କହୁଛି, ଆପଣ ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ଆପଣ ତ କରିଥିବେ ବହୁତ ଗୁଡ଼ା ପନିର ରେସିପି, କିନ୍ତୁ ଏମିତି ଥରେ ବନେଇକି ଦେଖନ୍ତୁ। ଏଠି ଦେଖନ୍ତୁ, ମୋର ପନିର ଭଜା ବି ହେଇଗଲା। ମୁଁ ଏଇଠି କାଢ଼ି ଆଣିବି ତାକୁ ଗୋଟେ ଜାଗାକୁ। ଆଉ ଆପଣ ଚାହିଁଲେ ତାକୁ ଆଉ ଟିକେ ଲାଲ କରିପାରିବେ କି ଆଉ ଟିକେ କମ୍ ଭାଜି ପାରିବେ, ସେଇଟା ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ମୁଁ ଆଉ ଟିକେ ସେଇ କଢ଼େଇରେ ତେଲ ଦେଇଦେବି। ତେଲ ତା ମସଲାଟା ଯେଉଁ ବାଟିକି ରଖିଛି ସେଇଟା ଏବେ କଷି ନେବି। ଏଠି ତେଲ ଦେଇ ସାରିଲା ପରେ ଟିକେ ଚିନି ପକେଇଦେବି ତେଲରେ। ଆଉ ପନିର ତରକାରୀରେ ଯେତେବେଳେ ବି ଆପଣ କାଜୁ ଆଉ ଚାରମଗଜ ଗ୍ରେଭି କରୁଛନ୍ତି କେଉଁ ବି ତରକାରୀରେ, ଚିନି ନିହାତି ଦେବେ, ନହେଲେ ତା ଟେଷ୍ଟ ମାନେ ବାଲାନ୍ସ ଟେଷ୍ଟ ଆସେନି। ଏଇଠି ଦେଖନ୍ତୁ, ଚିନିଟା ଟିକେ ମୋର ଲାଲ ହେଇ ଆସିଲେ ମୁଁ ଦେଇଦେବି। ଏବେ ଯେତିକି ମସଲା ସବୁ ବାଟିକି ରଖିଥିଲି, ସେଗୁଡ଼ା ଦେଇଦେଲି। ଚିନିକୁ ବେଶୀ ପୋଡ଼ିବେନି, ପିତା ଲାଗିବ। ଟିକେ ଖାଲି ଲାଲ ହେଇ ଆସିଲେ, କଲର୍ ହେଇ ଆସିଲେ ତାକୁ ମସଲା ସବୁ ଦେଇଦେଲି। ଆଉ କଞ୍ଚା ଲଙ୍କା ଏଇଠି ଚାରିଟା ପାଞ୍ଚଟା ନେଇଗଲି, କାହିଁକିନା ଏମିତି ଚାରମଗଜ ମସଲାରେ କଞ୍ଚା ଲଙ୍କା ଦେଲେ ତା ବାସ୍ନାଟା ବଢ଼ିଆ ଆସେ। ଆଉ ଏଠି ମୁଁ ଟିକେ ହଳଦୀ ନେଇଗଲି। ହଳଦୀ ଆଉ ଲୁଣ ବି ମୁଁ ଯେତିକି ଦରକାର ଟେଷ୍ଟ ଅନୁସାରେ ନେଇଯାଇଥିଲି। ଏଇଠି ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଆଉ ଲଙ୍କା ଅଳ୍ପ ଦେବି, କାହିଁକିନା ମୁଁ ବାଟିଛି ବି। ଆଉ ମସଲାଟା ଟିକେ ହେଇଗଲା ଯାଏଁ ଅଳ୍ପ ସମୟ କଷିକି ଏଠି ଦେଖନ୍ତୁ, କସ୍ତୁରୀ ମେଥି ନେଇଛି, ତାକୁ ଗୁଣ୍ଡ କରିକି ଅଳ୍ପ ଟିକେ ଦେଇଦେବି। ଆଉ ଏଇସବୁ ତରକାରୀରେ, ଚାରମଗଜ ମସଲାରେ କସ୍ତୁରୀ ମେଥି ନିହାତି ଆପଣ ଘରେ ରଖିଥିବେ, ଆଣିକି ଦେବେ, ତାର ବହୁତ ବଢ଼ିଆ ଆପଣଙ୍କ ମାର୍କେଟ ଭଳିଆ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, କିସମିସ୍ ଯେତିକି ରଖିଥିଲି ସେଗୁଡ଼ା ଦେଇଦେଲି। ଆଉ କିସମିସ୍ ଦେଇକି ରାନ୍ଧିବେ ପନିର, ଗୋଟେ ଗୋଟେ ଯେତେବେଳେ ଖାଇବେ ଆପଣ, ଗୋଟେ ଗୋଟେ ବାଇଟ୍ କିସମିସ୍ ଯିବ, ବଢ଼ିଆ ଖଟା ମିଠା ଟେଷ୍ଟ ଆସିବ, ବଢ଼ିଆ ଲାଗେ। ଏଇଟା କେହି ତ ପକାନ୍ତିନି, ମୁଁ ଦେଖିନି, କିନ୍ତୁ ଏଇଟା ମୋ ରେସିପି, ମୁଁ ସବୁବେଳେ ପକାଏ ପନିର ତରକାରୀ କଲେ। ତାପରେ ଏଇଠି ମସଲା ଦେଇ ସାରିଲା ପରେ ପନିର ଗୁଡ଼ା ପକାଇ ଦେଇକି ମୁଁ ଏଠି ଗରମ ପାଣି କରିକି ରଖିଥିଲି, ଦେଇଦେଲି। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଆଉ ଆପଣ କେତେ ଗ୍ରେଭି ରଖିବେ ସେଇଟା ଆପଣ ଦେଖିକି ଦେବେ, ଆଉ ଯଦି ରୁଟିରେ ଖାଇବେ କି କେମିତି ଖାଇବେ। ମୁଁ ଏଇଠି ଅଳ୍ପ ଟିକେ ଗ୍ରେଭି ରଖିବି, ସେଥିପାଇଁ ମୁଁ ଟିକେ ପାଣି ଆଉ ଟିକେ ଦେଲି, ମୋର ଦରକାର ହେଉଥିଲା। ତ ଏଇଠି ଦେଇ ସାରିଲା ପରେ ମୁଁ ଏବେ ମସଲାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲେ ତାର ମସଲା ଗୁଡ଼ା ସବୁ ଭଲସେ ହେଇଯିବ, ପନିର ଦେହରେ ମସଲା ବି ଭଲସେ ଲାଗିଯିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଆଉ କିଛି ମୁଁ ଗରମ ମସଲା ଏଡ଼୍ କରିବିନି, କାହିଁକିନା ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଗୁଜୁରାତି ଦେଇ ଦେଇଥିଲି। ଏଇଠି ହେଇଗଲା ପରେ ମୁଁ ଧଣିଆ ପତ୍ର କାଟିକି ରଖିଥିଲି, ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ ଟେଷ୍ଟ, ଆପଣ ବନେଇକି ନିହାତି ଖାଆନ୍ତୁ। ତାପରେ ମୁଁ ଯେଉଁ ବୁଟ ଡାଲି ସିଝେଇଥିଲି, ସେଇଟା ସିଝି ଯାଇଥିଲା। ଏବେ କଢ଼ା ବସେଇକି ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଗରମ ହେଇଗଲେ ଆପଣ, ଯେହେତୁ ମୁଁ ଅଦାରେ କରୁଛି ଆଜି, ଅଦା ଖାଲି ଅଳ୍ପ ଟିକେ ନେବି, ଅଦା ଛେଚିକି ଦେବି। ଆପଣ ଚାହିଁଲେ ବାଟିକି ବି ଦେଇପାରିବେ, କିନ୍ତୁ ଜଲ୍ଦି ଯେହେତୁ ମୁଁ ସବୁବେଳେ କୁହେ କି ଜଲ୍ଦି କେମିତି ରେଡ଼ି ହେଇଯିବ, କିନ୍ତୁ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗୁଥିବ, ସେମିତି ବନେଇବେ। ଏଠି ଦେଖନ୍ତୁ, ମୁଁ ଫୁଟଣ ଟିକେ ନେଇଗଲି। ଅଳ୍ପ ଟିକେ ଫୁଟଣ ନେଇ ସାରିଲା ପରେ ମୁଁ ଅଦା ହେଇ ଅଳ୍ପ ଟିକେ ଖାଲି ମାନେ ହାଫ୍ ଇଞ୍ଚ ଛେଚିକି ରଖିଥିଲି, ସେ ଛେଚା ଅଦା ଟିକେ ଦେଇଦେଲି। ଆଉ ଏଗୁଡ଼ା ସାଙ୍ଗେ ସାଙ୍ଗେ ମସଲା ହେଇଯାଏ। ଟିକେ ଖାଲି ମାନେ ହେଇଗଲା ପରେ ଅଦାଟା, ବିଲାତି ଯେଉଁ ସିଝେଇଥିଲି ବୁଟ ଡାଲି ସିଝେଇଲା ବେଳେ, ସେଇଟା ବି ଦେଇ ଦେଇକି ତାକୁ ଟିକେ କଷି ଆଣିବି। ତାପରେ ଯେଉଁ ଯେତିକି ପରିବା ବୁଟ ଡାଲି ସିଝେଇ ସାରିଥିଲି, ତାକୁ ପ୍ରେସରରେ ଥିଲା, ତାକୁ ଢାଳିଦେଲି। ଆଉ କଞ୍ଚା ଲଙ୍କା ଯେହେତୁ ମୁଁ ଦେଇଛି ଅଲରେଡ଼ି ସିଝେଇଲା ବେଳେ, ଖାଲି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବି, ନହେଲେ ବେଶୀ ଦେବିନି। ଆଉ ଏଇଟା ଭଲସେ ତାକୁ ଫୁଟି ଆସିଲା ଯାଏଁ ତରକାରୀଟା ଟିକେ ଛାଡ଼ିଦେବେ, ଫୁଟିଗଲେ ହେଇଯିବ। ଆଉ ଏଇସବୁ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ରାନ୍ଧିବା ପାଇଁ ବହୁତ ଇଜି, ବହୁତ ଜଲ୍ଦି ହେଇଯାଏ। ଦେଖନ୍ତୁ, ମୋର ଏଠି ସିଝି ଆସିଲାଣି, ମାନେ ପାଣି ବି ଫୁଟିଗଲାଣି। ଆଉ ଏଇଠି ମୁଁ ଧଣିଆ ପତ୍ର କାଟିକି ଟିକେ ଦେଇଦେବି। ଆଉ ବିନା ପିଆଜ ତରକାରୀ ଯେତେବେଳେ ବି କରୁଛନ୍ତି, ଧଣିଆ ପତ୍ର ଟିକେ ରଖିଥିବେ, ଦେବେ, ବାସ୍ନା ବଢ଼ିଆ ହୁଏ। ଦେଖନ୍ତୁ, ମୋ ତରକାରୀ ବି ରେଡ଼ି ହେଇ ଆସିଲାଣି। ମୁଁ ଟିକେ ଜିରା ଗୁଣ୍ଡ ଦେଇଦେଲି। ଆଉ ଜିରା ଲଙ୍କା ଗୁଣ୍ଡ ସବୁବେଳେ କରିକି ରଖିଥିବେ। ମୋର ଆଜି ନଥିଲା, ସେଇଥିପାଇଁ ମୁଁ ପ୍ୟାକେଟ୍ ଜିରା ଗୁଣ୍ଡ ଦେଇଛି। ମୋର ସବୁ ରେଡ଼ି ହେଇଗଲାଣି, ମୁଁ ଏବେ ବାଢ଼ି ନେବି। ଆଜି ମୁଁ ପରଟା କରିଥିଲି, ପରଟା ନେଇଯାଇଛି। ଆଉ ବୁଟ ଡାଲି ତରକାରୀ ଯେଉଁ କରିଛି, ସେଇଟା ଟିକେ ବାଢ଼ି ନେବି। ସେ ଦେଖନ୍ତୁ, ପରଟା, ପୁରୀ, ରୁଟି ସାଙ୍ଗରେ ବୁଟ ଡାଲିର କମ୍ବିନେସନ୍ ବହୁତ ବଢ଼ିଆ। ଏଇଟା ଘର ଘରେ ହୁଏ, ତେଣୁ ଶିଖି ନିଅନ୍ତୁ ମାନେ ଇଜିରେ କେମିତି ବନେଇବେ। ତାପରେ ମୁଁ ଏଇଠି ପନିର ଯେଉଁ ରାନ୍ଧିକି ରଖିଥିଲି, ସେଇଟା ନେଇଗଲି 2 ପିସ୍। ବଡ଼ ବଡ଼ ପିସ୍ ଥିଲା, ଯେହେତୁ ବଡ଼ ବଡ଼ ପିସ୍ କାଟିଛି, ତେଣୁ 2 ପିସ୍ ବହୁତ ଖାଇବା ପାଇଁ। ଆପଣ ଯଦି ଛୋଟ ଛୋଟ କାଟିବେ, କାଟିପାରିବେ। ଆଉ ତା ଗ୍ରେଭିଟା ବହୁତ ସୁନ୍ଦର ହେଇଥିଲା, ଆପଣ ନ ଖାଇଲେ ଜାଣିପାରିବେନି। ଆଉ ପରଟା ସାଙ୍ଗରେ ଚାହା ତ ନିହାତି ଦରକାର, ଯେଉଁମାନେ ଖାଉଥିବେ ତା ଟେଷ୍ଟ ଜାଣିଥିବେ। ତ ମୁଁ ଏଠି ଚାହା ବି କରିଥିଲି, ଏଟ୍ ଏ ଟାଇମ୍ ମୁଁ ଚାହା ବି ନେଇଯାଉଛି। ତ ମୋର ଆଜି ପ୍ଲେଟ୍ଟା ଆପଣଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ, କମ୍ବିନେସନ୍ କେମିତି ହେଇଛି, ଆଉ ଆପଣଙ୍କୁ ଏମିତିକା ବ୍ରେକଫାଷ୍ଟ ଦରକାର କି ନାହିଁ ମୋତେ ନିହାତି ଜଣେଇବେ। ଆପଣ ବି ବନେଇକି ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଏଇଟା ମୋର ବ୍ରେକଫାଷ୍ଟର ଆଇଟମ୍ ଥିଲା। ଆପଣ ଏଇଟା ଲଞ୍ଚ କି ଡିନରରେ ବି ଖାଇପାରିବେ। ତ ମୋ ମାନେ ରେସିପି ଆପଣଙ୍କୁ କେମିତି ଲାଗିଲା ଜଣାନ୍ତୁ। ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।